ଦେଖନ୍ତୁ, ଆଜି ଗୋଟେ ଜିନିଷ ମୁଁ ଦେଖିବା ପାଇଁ ଚାହୁଁଛି। ଏଇଟା ହେଉଛି ଆଗରୁ ତ ଗୋଟେ ରାସ୍ତାର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ ନାହିଁ। ଦେଖନ୍ତୁ, ଏଇଠୁ ଜାଣିପାରୁଥିବେ ରାସ୍ତା ସିଆଡ଼ୁ କେମିତି ହେଇଥିବ। ତ ମୋ କହିବା କଥା, ଏଇଟା ହେଉଛି ଆମର ଦାଣ୍ଡି ସାହିରୁ ଆଉ ନୂଆପାଟଣା ମଝିରେ ଯେଉଁ ଥିବା ଗୋଟେ ଘାଟ ରାସ୍ତା, କଣ୍ଠିଆ ନଈର ଅବସ୍ଥିତ ସେଟା। ମୋର ଗୋଟେ କଥା, ଏଠି ଯେତେବେଳେ ବର୍ଷା ଅସଳି ହେଇଯାଏ, ଏ ରାସ୍ତାରେ ଆପଣମାନେ ଯିବା ବହୁତ କଷ୍ଟ। ଖାଲ ଉଞ୍ଚ ଢିପ ଏମିତି ମାଟି ରାସ୍ତା ନା, ତ ସେ କ'ଣ ହେଇକି ଏପଟକୁ ଚକା ଖସା, ଛୁଆ ପିଲା ନେଇକି ବହୁତ କଷ୍ଟରେ ଯାଆନ୍ତି। ତେଣୁ ମୋର ଗୋଟେ କଥା, ଯେଉଁମାନେ ସବୁ ଦାୟିତ୍ୱ ନେଇଛନ୍ତି, ସବୁ ଗଭର୍ଣ୍ଣମେଣ୍ଟ ପାଖରୁ ଆଣିକି ଦେଇପାରିବେ, ସେମାନଙ୍କୁ କ'ଣ ଏ ରାସ୍ତା ଏ ଘାଟ କ'ଣ ସତରେ କିଛି ଦେଖାଯାଉନି? ଦୁଇ ପଟରେ ଲୋକମାନେ କେତେ କଷ୍ଟ ପାଉଛନ୍ତି। କମ୍ ସେ କମ୍ ତ ଗୋଟିଏ ପଟରେ ଗୋଟେ ଆଶ୍ରୟ ରୁମ୍ ତ ହେଇପାରନ୍ତା, କିମ୍ବା ଏ ରାସ୍ତାରେ ଟିକେ ମହରମ ପଡ଼ିପାରନ୍ତା, ଏମିତି ତ କିଛି ହେଇପାରନ୍ତା। ମୁଁ ତ ଭାବୁଛି ଗଭର୍ଣ୍ଣମେଣ୍ଟ ପାଖରେ ସେମିତି କିଛି ପଇସା ତ ଏତେ କମ୍ ନାହିଁ ଯାହାକି ୟା ପାଇଁ ନୁହଁ। ଏଇଟା କାହାରି ଆଖି ଦେଖାଯାଉନି। ଯେଉଁମାନେ ସରପଞ୍ଚ ଅଛ ତ ଟିକେ ଅନୁଭବ କର, ଏଠି କେତେ କଷ୍ଟ ଲୋକମାନେ ପାଉଛନ୍ତି ବର୍ଷ ବର୍ଷ ଧରି। ଖେଳର କଥା ହେଇଛି କି? କାମ ତ ହେବ ମୁଁ ଜାଣିଛି, କିନ୍ତୁ ମାସ ମାସ ଧରି ତ କଷ୍ଟ ପାଉଛନ୍ତି ସେମାନେ। କମ୍ ସେ କମ୍ ତ ଡଷ୍ଟ ତୁମେମାନେ ପକାଇ ପାରିବ ନା। ତୁମ ପାଖରେ ସବୁ ଅଛି, କିନ୍ତୁ ଚେଷ୍ଟା ନାହିଁ। ଦେଖ, ଯିଏ ଯେଉଁ ପୋଷ୍ଟରେ ରହିଛ, ସମସ୍ତେ ନିଜ ନିଜ କର୍ତ୍ତବ୍ୟ କର, ଦେଖିବ ଧୀରେ ଧୀରେ ସବୁ ଭଲ ହେଇଯିବ। କାହିଁକି ଆଉ ଦୁନିଆକୁ ଠକୁଛ ତମେ? ନିଜେ ବଦଳି ଯାଅ, ନିଜ ପରିବାର ପାଇଁ ମଙ୍ଗଳ ହେବ। ବହୁତ କଷ୍ଟ ଲାଗୁଛି ସତରେ ରାସ୍ତାଘାଟଟା ଦେଖିକି ଯେ ବର୍ଷା ହେଲେ କେତେଟି ଲୋକମାନେ କଷ୍ଟ ପାଉଛନ୍ତି, ଛୁଆ ପିଲା ନେଇକି ଆଉଛନ୍ତି। ଆଉ ଗୋଟେ ପୋଲ ଏଠି ହେବାର ଥିଲା, ଆସିକି କେତେ ବର୍ଷ ହେଲାଣି। କ'ଣ ଅସୁବିଧା ହେଉଛି? ଗୋଟେ ପୋଲଟିଏ ଗଭର୍ଣ୍ଣମେଣ୍ଟ ଏଠି ସକ୍ସେସ୍ କରିପାରୁନି। ଅସୁବିଧା କେଉଁଠି? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି ଫେରେ ଆସିକି ଏଠି ରହୁଛନ୍ତି, ରୁମ୍ ବନେଇକି ରହୁଛନ୍ତି, ମାସେ 2 ମାସ ଚାଲିଛି, ପୁଣି ତାର ଖୁଣ୍ଟି ଟିକେ ମାନେ ଉଠେଇ ଦେଉଛନ୍ତି, ଫେର ତାଙ୍କର ଚାଲେ। କ'ଣ ଏମିତି ହେଉଛି ଏଠି କାହିଁକି? ଏଠି ପୋଲ ତ ଆବଶ୍ୟକ। ଏଇଟା ଗୋଟେ ବହୁତ ଲୋକ ଏପଟରେ ଯାତାୟାତ, ଅସୁବିଧା କେଉଁଠି ପୋଲଟେ? ତେଣୁ ସମସ୍ତେ ଚେଷ୍ଟା କର ଏଠି ଯେମିତି ଗୋଟେ ପୋଲଟି ହଉ ଆଉ ଆମ ଏରିଆ ସୁନ୍ଦର ହଉ, ସମସ୍ତେ ଭଲ ହୁଅ, ସବୁବେଳେ ଭଲ ହିଁ ହେବ। ପ୍ରଥମେ ସମସ୍ତେ ଦେଖ ଏ ରାସ୍ତା କାମ କେମିତି ଟିକେ ହଉ, କମ୍ ସେ କମ୍ ଡଷ୍ଟ ତ 2 4 ଟ୍ରିପ୍ ପାଣି କିଏ ପକାନ୍ତୁ ରେ ଭାଇ।